ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ୱାର୍କସପ୍, ସେମିନାର, ଟ୍ରେନିଂ ବିଷୟରେ। ତ ଆଗରୁ ମୁଁ ଆପଣଙ୍କୁ କହିଥିଲି କି ଭୁବନେଶ୍ୱରରେ ଆମେ ଟ୍ରେନିଂ ଷ୍ଟାର୍ଟ କରିବୁ, କିନ୍ତୁ ମୋର ଟାଇମ୍ ଆଭେଲେବୁଲ୍ ନାହିଁ। ଟାଇମ୍ ନଥିବା ଯୋଗୁଁ, କାରଣ ମୁଁ ବହୁତ ବିଜି ରହୁଛି କାମରେ, ଜବ୍ରେ ବହୁତ ବିଜି ରହୁଛି, ଫିଲହାଲ ଭୁବନେଶ୍ୱରରେ ଷ୍ଟାର୍ଟ କରିପାରିଲୁ ନାହିଁ ଏଜ୍ ଆମେ କହିଥିଲୁ। ତ ହୁଏତ ଇନ୍ 2025-26ରେ ଯେତେବେଳେ ଟାଇମ୍ ମିଳିବ, ଆମେ ଷ୍ଟାର୍ଟ କରିପାରୁ। ଏତେ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ତ ଫିଲହାଲ ଆମର ଯେ ୱାର୍କସପ୍, ସେମିନାର ବଗେରା ବାହାରେ ଚାଲିଛି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଆଉ ଏନି କାଇଣ୍ଡ ଅଫ୍ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଯେମିତିକା ମୁଁ ଆପଣଙ୍କୁ କହିଥିଲି କି ଆପଣ ଷ୍ଟଡି ଏବ୍ରଡ଼ କନସଲଟାନ୍ସି ଷ୍ଟାର୍ଟ କରିପାରନ୍ତି, ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରନ୍ତି ଆଉ ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ତ ଅଲଗା ଅଲଗା ଟପିକ୍ରେ ମୁଁ ଆପଣଙ୍କୁ କହିଥିଲି। ତ ଯଦି ଆପଣ export, import, any kind of business start କରିବା ପାଇଁ ଚାହାନ୍ତି, ତା'ର seminar, training plus seminar start ହେବ ଆଉଟ୍ ଅଫ୍ ଇଣ୍ଡିଆରେ। ତ ଇଏ 7 ଡେଜ୍ ଟୁ 7 ଦିନରୁ 15 ଦିନ, 7 ଦିନରୁ 15 ଦିନ ସେମିନାର ଟ୍ରେନିଂ ରହିବ। ଏଥିରେ 7-8 ଦିନ ରହିବ ଆପଣଙ୍କର ଟ୍ରେନିଂ ସେମିନାର ରହିବ, 7-8 ଦିନ ଆପଣ ବୁଲି ପାରିବେ। ତ ଇଏ ଚାରିଟା ଦେଶରେ ଫିଲହାଲ ଷ୍ଟାର୍ଟ ହେଉଛି ଜାନୁଆରୀ ଫେବୃଆରୀରେ। ତ ହେବ ଆର୍ମେନିଆ ଗୋଟେ ଦେଶ ଅଛି ଆର୍ମେନିଆ। ଆର୍ମେନିଆ ହେଲା ଇରାନ, ତୁର୍କୀ ଆଣ୍ଡ ଆଜରବାଇଜାନ ଆଣ୍ଡ ରଷିଆ, ଜର୍ଜିଆ ପାଖରେ ଗୋଟେ ଛୋଟ ଦେଶ ଅଛି। ତ ଆର୍ମେନିଆରେ ହେବ ଆଉ ଭିଏତନାମରେ ହେବ, ଥାଇଲାଣ୍ଡରେ ହେବ ଆଣ୍ଡ ମାଲେସିଆରେ ହେବ, ଚାରିଟା ଦେଶରେ ହେବ। ଆଉ ମାର୍ଚ୍ଚ, ଏପ୍ରିଲ, ମେରେ ହେବ ଆପଣଙ୍କର ବେଲାରୁସରେ ହେବ ଆଣ୍ଡ ଦୁବାଇରେ ହେବ, ଦେନ୍ ଆପଣଙ୍କର ମସ୍କୋ ରଷିଆରେ ହେବ। ତ ଫିଲହାଲ ଜାନୁଆରୀ ଫେବୃଆରୀରେ ଯଦି ଆପଣ ଆର୍ମେନିଆ, ଭିଏତନାମ କିମ୍ବା ମାଲେସିଆ କିମ୍ବା ଥାଇଲାଣ୍ଡ ଏ ଦେଶରେ ଯାଇକି ଆମର ସେମିନାର ଟ୍ରେନିଂ ଆଟେଣ୍ଡ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଏ ସେମିନାରରେ ମୁଁ ରହିବି, ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଟ୍ରେନିଂ ପ୍ରୋଭାଇଡ଼ କରିବି, also any kind of business ଉପରେ ଡିସ୍କସନ୍ ଆଣ୍ଡ ଟ୍ରେନିଂ ପ୍ରୋଭାଇଡ଼ କରିବି। ଇଏ ବେଶୀ କରିକି 7-8 ଦିନ ଟ୍ରେନିଂ ରହିବ। ତାପରେ ଆପଣ ସେ ଦେଶରେ ବୁଲି ପାରନ୍ତି। ଆପଣଙ୍କୁ ଅଲଗା ଅଲଗା ବିଜନେସ୍ ଆଇଡ଼ିଆ ବିଷୟରେ ଡିସ୍କସ୍ କରିକି ଆପଣ ମାର୍କେଟ ଦେଖିପାରନ୍ତି। ତ ଆର୍ମେନିଆରେ 7 ଦିନ ରହିବ, ଦେନ୍ ଭିଏତନାମରେ 7 ଦିନ ରହିବ, ଦେନ୍ ଆପଣଙ୍କର ମାଲେସିଆରେ 7 ଦିନ ରହିବ ଆଣ୍ଡ ଥାଇଲାଣ୍ଡରେ 7 ଦିନ ରହିବ। ମାର୍ଚ୍ଚ, ଏପ୍ରିଲ, ମେରେ ୟୁରୋପରେ ରହିବ ଆଉ ଦୁବାଇରେ ରହିବ। ତ ଯଦି ଆପଣ ଫିଲହାଲ ଜାନୁଆରୀ ଫେବୃଆରୀରେ ଆସିବା ପାଇଁ ଚାହାନ୍ତି ଆର୍ମେନିଆ, ଭିଏତନାମ, ମାଲେସିଆ ଆଣ୍ଡ ଥାଇଲାଣ୍ଡ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆର ଯେଉଁ ଗୋଟେ ପ୍ୟାକେଜ୍ ରହିବ, ହୋଟେଲ ବୁକିଂ ପ୍ୟାକେଜ୍ ରହିବ, ପ୍ଲସ୍ ଆପଣଙ୍କର ସେମିନାରର ଟ୍ରେନିଂର କଷ୍ଟ ଗୋଟେ ପ୍ୟାକିଂର ଗୋଟେ ବଜେଟ୍ ରହିବ, ଟୋଟାଲ୍ କଷ୍ଟ ରହିବ। ତ ଆପଣ ମୋତେ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। କେତେ କଷ୍ଟ ଆସିବ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣଙ୍କ ପାଖରେ ପାସପୋର୍ଟ ରେଡ଼ି ଅଛି, ତ ଆପଣ ପେମେଣ୍ଟ ପଠାଇଲା ପରେ ଆପଣଙ୍କର ଭିଜା ଆରେଞ୍ଜ କରିଦିଆଯିବ, ହୋଟେଲ ବୁକିଂ କରିଦିଆଯିବ, ଆପଣ ଟ୍ରାଭେଲ୍ କରିବେ। ଏୟାର ଟିକେଟ୍ ରିଟର୍ନ ଆପଣଙ୍କର ରହିବ। ଯଦି ଆପଣ ଏୟାର ଟିକେଟ୍ ଆମକୁ କରିବା ପାଇଁ କହିବା ପାଇଁ କୁହନ୍ତି, ଆମ ଟିମ୍ ଆପଣଙ୍କର ଏୟାର ଟିକେଟ୍ ବନେଇକି ଆପଣଙ୍କୁ ପଠାଇଦେବ, ଭିଜା ଆପଣଙ୍କୁ ପଠାଇ ଦିଆଯିବ। ତ ଆପଣ ଟ୍ରାଭେଲ୍ କରିବେ, ଆମର ଏୟାରପୋର୍ଟରୁ ଆମର ଟିମ୍ ଆପଣଙ୍କୁ ରିସିଭ୍ କରିବ, ଆପଣ ହୋଟେଲରେ ରହିବେ। ଦେନ୍ ଆପଣଙ୍କର 7-8 ଦିନ ଟ୍ରେନିଂ ଷ୍ଟାର୍ଟ ହେବ, ଟ୍ରେନିଂ ସେସନ୍ ଷ୍ଟାର୍ଟ ହେବ। ଟ୍ରେନିଂ ପରେ ଆପଣ 4-5 ଦିନ ବୁଲିକି ବେଶୀରୁ ବେଶୀ ଡିସ୍କସନ୍ କରିକି ଆପଣ ରିଟର୍ନ ଆସିପାରନ୍ତି। ତ ଆର କିଛି କଷ୍ଟ ଲାଗିବ। ଆର ଯେ କଷ୍ଟ ଲାଗିବ, ତା କଷ୍ଟଟା ମୁଁ ବାଇ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ରେ ବତେଇଦେବି। ଯଦି ଆପଣ ଆର୍ମେନିଆ, ଭିଏତନାମ କିମ୍ବା ମାଲେସିଆ କିମ୍ବା ଥାଇଲାଣ୍ଡ ଆସିବା ପାଇଁ ଚାହାନ୍ତି, ମୋ ସହିତ ମିଟିଂ କରିବା ପାଇଁ ଚାହାନ୍ତି ଆଉ ମୋ ପାଖରୁ ଟ୍ରେନିଂ ନେବା ପାଇଁ ଚାହାନ୍ତି ଆଉ ଡିସ୍କସନ୍ କରିବା ପାଇଁ ଚାହାନ୍ତି ଏ ବିଷୟରେ, ଆପଣଙ୍କର export, import, all kind of business ବିଷୟରେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। କଣ୍ଟାକ୍ଟରେ ମୁଁ ଡିଟେଲ୍ସରେ କହିବି। ଆପଣ କମ୍ ସେ କମ୍ 10-12 ଦିନ ଆସିବାକୁ ପଡ଼ିବ। 10-12 ଦିନରେ 7-8 ଦିନ ଟ୍ରେନିଂ ଯିବ, 3-4 ଦିନ ଆପଣ ବୁଲିକି ଆପଣ ସେ ଦେଶରୁ ଆସିପାରିବେ। ତ ଫିଲହାଲ ଚାରିଟା ଦେଶରେ ସେମିନାର ହେବ, ଆର୍ମେନିଆ, ଭିଏତନାମ, ମାଲେସିଆ ଆଣ୍ଡ ଥାଇଲାଣ୍ଡ। ଆଉ ମାର୍ଚ୍ଚ, ଏପ୍ରିଲ, ମେରେ ହେବ ରଷିଆରେ ମସ୍କୋରେ ହେବ, ବେଲାରୁସରେ ହେବ ଆଣ୍ଡ ଦୁବାଇରେ ହେବ। ଯଦି ଆପଣ ଜାନୁଆରୀ ଫେବୃଆରୀରେ ଯିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।